ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କର ବି ଯଦି ପିଏମ୍ କିଷାନରେ କୌଣସି କାରଣରୁ ଯଦି କିସ୍ତି ରହିଯାଇଛି, ବହୁତ ଦିନ ହେଲା ଆପଣମାନେ ଟଙ୍କା ପାଇନାହାନ୍ତି, ତ ପରେ ଯେତେବେଳେ ଆପଣଙ୍କର କରେକ୍ସନ୍ ହେବ ତ କ'ଣ ଆପଣମାନେ ପୁରା କିସ୍ତି ପାଇଯିବେ? ତ ଚାଲନ୍ତୁ ଏ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପିଏମ୍ କିଷାନରେ ଲ୍ୟାଣ୍ଡ ସିଡ଼ିଂ ଯଦି ନୋ ଅଛି, ନଚେତ ଆଧାର କାର୍ଡ଼ ଡିବିଟି ଲିଙ୍କ ଯଦି ନାହିଁ, ତ ଏଇ କାରଣରୁ ଯଦି ଆପଣଙ୍କର କିସ୍ତି ରହିଯାଇଛି, ବହୁତ ଦିନ ହେଲା, 2ରୁ 3 ବର୍ଷ ହେଲାଣି ଟଙ୍କା ଆସୁନାହିଁ, ଯଦି ଏ ଦୁଇଟି ଯାକ ପରେ ଯେତେବେଳେ ଆପଣଙ୍କର କରେକ୍ସନ୍ ହୁଏ ତ କ'ଣ ସବୁ କିସ୍ତିର ଟଙ୍କା ଆସିଯିବ ଗୋଟେ ସାଥିରେ? ତ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ପରେ ଯେତେବେଳେ କରେକ୍ସନ୍ କରିବେ, ଆପଣଙ୍କର ପୁରା ଟଙ୍କା ଗୋଟେ ସାଥିରେ ଆସିଯିବ। ଏଥିରେ କୌଣସି ଟେନସନ୍ ନେବାର ନାହିଁ। ଆପଣଙ୍କ ଯଦି ଲ୍ୟାଣ୍ଡ ସିଡ଼ିଂ ଯଦି ନୋ ଅଛି, ନଚେତ ଆଧାର କାର୍ଡ଼ ସହିତ ଡିବି ଲିଙ୍କ ଯଦି ନାହିଁ, ତ ପରେ ଯେତେବେଳେ ଆପଣଙ୍କର ୟେସ୍ ହେଇଯିବ ତ ଆପଣଙ୍କର ପୁରା ଟଙ୍କା ଗୋଟେ ସାଥିରେ ଆସିବ। ଏଥିରେ କିଛି ଚିନ୍ତା କରିବା ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ପ୍ରୁଫ୍ ଦେଖେଇବି। ଜଣଙ୍କର ଏମିତି ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ତ ୟେସ୍ ହେଲା ପରେ ପୁରା ଗୋଟେ ସାଥିରେ 16ଟି କିସ୍ତି ଆସିଲା, ଯାହାକି ଜଣେ ବ୍ୟକ୍ତିଙ୍କର 3 ବର୍ଷ ହେଲା ଟଙ୍କା ଆସୁନଥିଲା, 3 ବର୍ଷରୁ ଅଧିକ ହେବ, ତ ଗୋଟେ ସାଥିରେ 16ଟି କିସ୍ତି ଆସିଲା। ଆପଣମାନେ ଦେଖିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।